ନମସ୍କାର ଭିଉଅର୍ସ, ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝି ଘରିଆଣୀ ଏଣ୍ଟରଟେନମେଣ୍ଟ। ପ୍ରଥମ ଥର ଆମେ ଚେଷ୍ଟା କରିଛୁ କୌଣସି ଏକ ଚଳଚ୍ଚିତ୍ରର ମୁଭି ରିଆକ୍ସନ୍ ଦେବାକୁ। ଆଜି ପ୍ରଥମ ଥର କୋରାପୁଟିଆ ଚଳଚ୍ଚିତ୍ର କମଲି, ଏହି ଫିଲ୍ମର ମୁଭି ରିଆକ୍ସନ୍ ଦେବାକୁ ଯାଉଛି ଆଉ ଆଶା କରିବି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଭିଉଅର୍ସ, ଆସନ୍ତୁ ଆମେ ଦେଖିନେବା କୋରାପୁଟିଆ ଫିଲ୍ମ କମଲିର ଟ୍ରେଲର। ଆସନ୍ତୁ। ମା ଡଙ୍ଗର ଦେବୀ ପ୍ରଡକ୍ସନ।
ଏ ମା!
କାଁ ହେଲା ରେ ଟୋକି?
ବେଲ ହେଲା ବେ, ଘରେ ଯୁ ବେଗିଆ।
ମୋର ଲଗେ ଆ ନାଇଁ।
ବହୁତ ବଢ଼ିଆ ଲୋକେସନ।
ବେଗିର ଯୁ ବେ।
ହଁ।
ଚିନ୍ତାମଣି ବେହେରା। ଫିଲ୍ମ କମଲି।
ତୁଇ ଯା। ମୁଁ ଆଇଲିନି।
ୱାଓ, ବହୁତ ବଢ଼ିଆ ହେଇଛି। ଟ୍ରେଲରଟା ଦେଖିଲି ଆଉ ଆପଣ ବି ତ ଦେଖିଲେ। ମା ଡଙ୍ଗର ଦେବୀ ପ୍ରଡକ୍ସନ୍, ଚିନ୍ତାମଣି ବେହେରା ଫିଲ୍ମ ସାର୍ ଏଥିରେ ପ୍ରଯୋଜନା କରିଛନ୍ତି। ଫିଲ୍ମଟିର ନାଁ ହେଉଛି କମଲି, ଡିରେକ୍ଟେଡ଼ ବାଇ କୈଳାସ ହୋତା ସାର୍। ଆପଣ ତାଙ୍କର ପୂର୍ବ ଚଳଚ୍ଚିତ୍ର ଗୁଡ଼ିକୁ ବି ଦେଖିଥିବେ, ସେ ବହୁତ ବଢ଼ିଆ ଡିରେକ୍ସନ୍ ଦିଅନ୍ତି। ଏଇଟା କୋରାପୁଟିଆ ଫିଲ୍ମ। ନିକଟରେ ଏହାର ଶୁଭ ମୁକ୍ତି ଲାଭ ହେବାକୁ ଯାଉଛି ଆଉ ଆପଣଙ୍କ ସହିତ ପୁଣି ଆଉ ଥରେ ତାର ଶୁଭ ମୁକ୍ତିରେ ଦେଖାହେବ। ଫିଲ୍ମଟି ଟ୍ରେଲର ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଖାସ କରି ଯେଉଁ ଭଳିଆ ଲୋକେସନ୍ ଆଉ ଯେଉଁ ଭଳିଆ ଷ୍ଟୋରି ହେଇଛି, ମୁଁ ଭାବୁଛି ବହୁତ ବଢ଼ିଆ ହେଇଥିବ ଫିଲ୍ମଟି। Love of a tribal girl to her father, ଗୋଟେ ଆଦିବାସୀ କଥାବସ୍ତୁକୁ ନେଇ ଫିଲ୍ମଟି ତିଆରି ହେଇଛି। ନିଶ୍ଚୟ ଦେଖି ଲାଗୁଛି ଆଉ ଫିଲ୍ମଟି ନିଶ୍ଚୟ ବହୁତ ଭଲ ହେଇଥିବ। ଆଉ ଏଥିରେ ଖାସ କରି ଆପଣ ତ ଜାଣିଛନ୍ତି ବବଲୁ ଭାଇ ଏଥିରେ ଏକ ଭିନ୍ନ ଭୂମିକାରେ ସେ ଅଭିନୟ କରିବାକୁ ଦେଖିବାକୁ ପାଇପାରିବେ। ଆଉ ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି, ଫିଲ୍ମଟି ଯେଉଁଦିନ ରିଲିଜ୍ ହେବ ହଲ୍କୁ ଯାଇ ବସିକି ଦେଖିବି। ଆଉ ଆପଣ ବି ଆସିବେ ହଲ୍ ରିଲିଜ୍ ଦିନ ଆଉ ମିଶିକି ସାଙ୍ଗରେ ହେଇକି ସବୁ ଦେଖିବା। ଫିଲ୍ମଟି ହେଉଛି କମଲି। ଆଉ ଆପଣଙ୍କର ଷ୍ଟୋରି ଆଉ ଡାଇଲଗ୍ ଆତ୍ମାନନ୍ଦ ନାୟକ ସାର୍ ଏଥିରେ ଲେଖିଛନ୍ତି ଆଉ ସିଏ ବହୁତ ବଢ଼ିଆ ଲେଖନ୍ତି। ଆଉ ରହିଲେ ଆମର ଡିରେକ୍ଟର କୈଳାସ ହୋତା ସାର୍। ମୁଁ ତ ଆଗରୁ କହିଲି, କୈଳାସ ହୋତା ସାର୍ ଏଥିରେ କରୁଛନ୍ତି। ଆଉ ପ୍ରଡ୍ୟୁସର୍ ଅଛନ୍ତି ଚିନ୍ତାମଣି ବେହେରା ସାର୍। ଆଉ ଖାସ କରି ବବଲୁ ଭାଇଙ୍କର ଏକ ଭିନ୍ନ ଭୂମିକା ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଏକ ଭିନ୍ନ କାହାଣୀକୁ ନେଇ ଏଇ ଫିଲ୍ମଟି ତିଆରି ହେଇଛି। ଆଉ ଟ୍ରେଲର ଦେଖିଲା ପରେ ତ ମୋତେ ବହୁତ ଭଲ ଲାଗିଲା। ଆଉ ଖୁବ୍ ଶୀଘ୍ର ନିକଟରେ ହଲ୍ରେ ଆପଣମାନେ ଏହାକୁ ଦେଖିବାକୁ ପାଇପାରିବେ। ତେବେ ଭିଉଅର୍ସ, ଆଗାମୀ ଅଧ୍ୟାୟରେ ଆଉ ଏକ ଚଳଚ୍ଚିତ୍ରକୁ ନେଇ ଆମେ ଆଉ ଥରେ ଆସିବୁ। ଏଇ ମୁଭି ରିଆକ୍ସନ୍ ଦେଖିଲା ପରେ କମେଣ୍ଟ ବକ୍ସରେ ଆପଣ ଲେଖିବେ କେମିତି ଲାଗିଲା। ନିକଟରେ ଆଗକୁ ଆମେ ଆଉ କିଛି ଓଡ଼ିଆ ଚଳଚ୍ଚିତ୍ରର ମୁଭି ରିଆକ୍ସନ୍ ବି ନେଇକି ଆସିବୁ, ମୁଭି ରିଭ୍ୟୁ କରିବୁ। ତ ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ରହିଲେ ନିଶ୍ଚୟ ଏହା ସମ୍ଭବ ହୋଇପାରିବ। ତେବେ ମୁଁ ସୁପ୍ରୀତ, ମୋ କ୍ୟାମେରାମ୍ୟାନ୍ ମାଲେଶ ସାମଲ ଆପଣଠୁ ବିଦାୟ ନେଉଛୁ। ଧନ୍ୟବାଦ।